ଏପଟେ ବେଗମଙ୍କ ତବିୟତ ଭଲ ନାହିଁ, ଆଉ ସେପଟେ ୟୁସୁଫ ଖାନ ଆକବର ବାଦଶାହଙ୍କ ଆଗରେ ମୋ ବିଷୟରେ ବହୁତ ମିଛ କହିଛି, ଯେମିତି ମୁଗଲ ଦରବାର ସାମ୍ନାରେ ମୋର ଆଉ ପୂର୍ବ ପରି ସମ୍ମାନ ରହିବ ନାହିଁ।
ଏବେ ବି ସମୟ ଅଛି ସର୍ଦ୍ଦାର, ଆପଣ ଚାହିଁଲେ ନିଜର ଭାଗ୍ୟ ବଦଳେଇ ଦେଇପାରିବେ।
हासिम, तुम्हारा कहने का मतलब क्या है?
ଖୁବ୍ କମ୍ ଦିନ ଭିତରେ ରାଜା ମାନସିଂହ ରାମଚନ୍ଦ୍ର ଦେବଙ୍କ ବିରୁଦ୍ଧରେ ଗୋଟାଏ ଯୁଦ୍ଧର ଯୋଜନା କରୁଛନ୍ତି। ଆପଣ ଚାହିଁଲେ ସେଇ ଯୁଦ୍ଧରେ ନିଜର ଦକ୍ଷତା ଦେଖାଇ ପାରିବେ।
ଜି ସର୍ଦ୍ଦାର, ଆପଣଙ୍କୁ ବୈଦ୍ୟ ସାହେବ ଡାକୁଛନ୍ତି।
ବେଗମଙ୍କର କ'ଣ ହେଇଛି?
ସର୍ଦ୍ଦାର, ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ବେଗମ ସାହେବା ମା ହେବାକୁ ଯାଉଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।